ବିପଦ ସଙ୍କୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ, ଯେଉଁଠି ପାଦେ ପାଦରେ ରହିଛି ବିପଦ। ଜୀବନକୁ ବାଜି ଲଗାଇ ପ୍ରତିଦିନ ଏହି ପୋଲ ଦେଇ ସାଧାରଣ ଲୋକେ ଯିବା ଆସିବା କରୁଛନ୍ତି। ଦୀର୍ଘ 8 ମାସ ଧରି ଭାଙ୍ଗି ପଡ଼ିଥିବା ଏହି ପୋଲ ଦେଇ ପ୍ରତିଦିନ ଶହ ଶହ ଲୋକଙ୍କ ସମେତ ଛାତ୍ରଛାତ୍ରୀମାନେ ଯାତାୟାତ କରୁଛନ୍ତି। ମରଣ ଯନ୍ତା ପାଲଟିଥିବା ଏହି ପୋଲ କେତେବେଳେ ବି ଭାଙ୍ଗିଯାଇ କାହାର ଜୀବନ ନେଇପାରେ। ପ୍ରଶାସନ ଏହା ସମ୍ପର୍କରେ ଅବଗତ ଥିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପଦକ୍ଷେପ ନିଆଯାଇନଥିବାରୁ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ତ କହିବି, ମୋର ନାଁ କୈଳାସ ପୂଜାରୀ, ମୁଁ ନାକଟିଗୁଡ଼ା ଗ୍ରାମବାସୀ ଅଟେ। ଖାସ କରି ତ ଅସୁବିଧାଟା ହେଲା ଯେ ଆମ ଗାଁ ନାକଟିଗୁଡ଼ା ଆଉ ତୁମ୍ବଲାକୁ ଯେଉଁ ସଂଯୋଗ କରୁଛି ଯେଉଁ ପୋଲଟା, ଏଇଟା ବର୍ଷ ପ୍ରାୟତଃ 6 ମାସ ତଳେ ଭୁଷୁଡ଼ି ଯାଇଛି, ଯାହାଫଳରେ କି ଆମର ଯାତାୟାତର ବହୁତ ପ୍ରକାର ଅସୁବିଧା ରହୁଛି।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁମ୍ବୁର୍ଲା ଓ ନାକଟିଗୁଡ଼ା ଯିବା ମୁଖ୍ୟ ରାସ୍ତାରେ। ତେବେ ଦେଖନ୍ତୁ ବିପଦ ସଙ୍କୁଳ ଅବସ୍ଥାରେ ଥିବା ଏହି ପୋଲକୁ। ମରଣ ଯନ୍ତା ପାଲଟିଥିବା ଏହି ପୋଲ କେତେବେଳେ ବି ଭାଙ୍ଗିଯାଇ ଲୋକଙ୍କ ଜୀବନ ନେଇପାରେ। ଏହି ରାସ୍ତା ଦେଇ ନାକଟିଗୁଡ଼ା ତଥା ଆଖପାଖ ଅଞ୍ଚଳର ଲୋକେ ନିଜର ଆବଶ୍ୟକତା ପୂରଣ ପାଇଁ ତୁମ୍ବୁର୍ଲା ଯାଇଥାନ୍ତି। ତେବେ ଅନ୍ୟ ରାସ୍ତା ଦେଇ ଗଲେ ଅଧିକ ବାଟ ବୁଲିବାକୁ ପଡ଼ୁଥିବାରୁ ଏହି ପୋଲଟି ଅଞ୍ଚଳବାସୀଙ୍କ ପାଇଁ ସାଜିଛି ଲାଇଫ୍ ଲାଇନ୍। ଏହି ପୋଲ ଦୀର୍ଘ ଦିନ ତଳେ ନିର୍ମାଣ କରାଯାଇଥିଲା। ପୁରୁଣା ହୋଇଯାଇଥିବାରୁ ଗତ ବର୍ଷଠାରୁ ଭାଙ୍ଗି ବିପଦସଙ୍କୁଳ ଅବସ୍ଥାରେ ପଡ଼ି ରହିଛି। ଯାତାୟାତ ସମୟରେ ପୋଲଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇ ଅଘଟଣ ଘଟିବାର ସମ୍ଭାବନା ବୃଦ୍ଧି କରିଛି। ତେଣୁ ନୂତନ ଭାବେ ପୋଲ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ଗ୍ରାମ୍ୟ ଉନ୍ନୟନ ଅଧିକାରୀ ଦେବଶ୍ରୀ ନାୟକ ଫାଇଲ କାମ ସରି ଖୁବ୍ ଶୀଘ୍ର ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବା ନେଇ ସୂଚନା ଦେଇଛନ୍ତି।
ପ୍ରତିଶ୍ରୁତି ଆମର ଯେଉଁଟା ଆମେ ଚାହୁଁଛୁ, ଆମର ନାକଟିଗୁଡ଼ା ତୁମୁର୍ଲା ବ୍ରିଜ୍ ଯେଉଁଟା ଭାଙ୍ଗି ଯାଇଛି, ଆମର ବ୍ରିଜ୍ ଭାଙ୍ଗିଦେଲାରୁ ବେଶୀ ଅସୁବିଧାରେ ମାଛୁ। ହସ୍ପିଟାଲ ଗାଡ଼ି ଯେଉଁଟା ଆମର ଆମେ ନେବାକୁ ବୁଲାଇ ନେବାକୁ ପଡ଼ୁଛି ଆମକୁ। ଯଦି କାଳେ ଯଦି ଅସୁବିଧା କାଟ ହେଇଯାଇଛି ବୋଲେ ଆମର ଡେଲିଭରି କି ଫେଲିଭରି ଅସୁବିଧା କାଟ ହେଇଛି, ମେଡ଼ିକାଲ ଯିବା ବେଶୀ ଅସୁବିଧା ହେଇଯିବ ଅଛି। ଆମର ବୁଲାଇ ନେବୁ ବୋଲେ 5 କିଲୋମିଟର ଭିତରେ ପଡ଼ିଛି ଅଛି। ସେଟା ପାଇଁ ଆମେ ସରକାରକୁ ଅନୁମତି କରୁଛୁ ଯେ ଆମର ବ୍ରିଜ୍ ଯେତିକି ଶୀଘ୍ର ଯଦି ସରକାର ଆମକୁ ବାନ୍ଧିଦେବ, ତାର ତରଫରୁ ଟିକେ ଆମେ ମୁକ୍ତି ହେଇକିରି ଅନୁମତି ନେବୁ।
ଆମେ ଯାତାୟାତ ବୋଲେ ଯେ ଜିନିଷ ହେଲେ ଆଣିଲେ ସେ ଗୋଟେ ଭୁଷୁଡ଼ି ଯାଇଛି, କେତେବେଳେ ଗ୍ୟାରେଣ୍ଟି ନାହିଁ ଭାଙ୍ଗିଯିବ। ସେଠି ମାନେ ଲାଗିକି ରହିଛି ଟିକେ, ତ ବିପଦ ବେଶୀ ଅଛି। ତ ଆମକୁ ଆରେ କଲେଜ ପିଲା ଗଲାବେଳକୁ ଚାଲିକରି ବି ଯିବାର ଅଛି ହେଲେ ଆମକୁ 6-7 କିଲୋମିଟର ଯିବାକୁ ପଡ଼ୁଛି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।